ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ସବୁ ପୋଡ଼ିଗଲା। ଏ ଗୋଟେ ଲୁଗା ଦଉଛୁ, ପୁଣି ପିନ୍ଧୁଛୁ। ଏ ବର୍ଷେ ଯେ ଆମେ ଚଳିବୁ କେମିତି? ମୋ ପାରାଲିସିସ୍ ଲୋକ ମେଡ଼ିସିନ ମୁଁ କେମିତି ଦେବି? ମୋ ପିଲାଙ୍କର ଭବିଷ୍ୟତ କ'ଣ? କାଲି ପରେ ମୁଁ ମରିଯିବି, ମୋ ପିଲା କ'ଣ ଦଖେଇ ଦେବେ? ମୋ ସ୍ୱାମୀ ପାରାଲିସିସ୍ ଲୋକ ଆଜ୍ଞା, ପାରାଲିସିସ୍ ହେଇକି 1.5 ବର୍ଷ ହେଲା। ଏଇ ଦୋକାନ ଚାରିପଟେ କେବିନରେ ଆମେ ଚଳୁଥିଲେ, ସେଇଥିରେ ମୋ ପିଲାମାନେ ପାଠ ପଢ଼ୁଥିଲେ, ସେଇଥିରେ ଖାଉଥିଲେ, ସେଇଥିରେ ଖାଉଥିଲେ। କେବିନ ଗୋଟେ କେତେ ବେପାର ହବ ମା? ଆପଣ ନିଜେ ରୋଜଗାର କରନ୍ତୁ। ମୋ ପିଲା ପାଠ ଛାଡ଼ିଦେଲା, ବାପା ପାରାଲିସିସ୍ ପଡ଼ିଲା କରିକି, ତ କେମିତି ଏଇନା ଖାଇବ କେମିତି? ହଁ, କେମିତି ଚଳିବେ? କୋଉ ଆମକୁ ଅଛି? ଯଦି ଦେବେ ଗୋଟେ ନାଇଟ୍ ଆମକୁ ଦେବେ କି ନାହିଁ? ଅଟାକ୍ସନ କାଢ଼ିକି ଆମକୁ ଫୋପାଡ଼ି ଦେବେ। ମୋ ପିଲାଙ୍କର ଭବିଷ୍ୟତ କ'ଣ? କାଲି ପରେ ମୁଁ ମରିଯିବି, ମୋ ପିଲା କ'ଣ ଦଖେଇ ଦେବେ? କୋଉ ମା ସେମିତି ଚାହେ ଜନ୍ମ କରିକି? ହଁ, ମୋର ଆହୁରି ପିଲା ଗୁଡ଼ା ଅଛନ୍ତି ଘରେ, ବାପାକୁ ଦେଖିକି ପାରାଲିସିସ୍ ପାଇଁ ଅଛନ୍ତି, କେମିତି ଚଳିବେ? ମୋତେ କୋଉଠି ଗୋଟେ ବାଟ ଦେଖିକି ଆମକୁ ଛାଡ଼ିବେ ନା ମା? ନେଇକି ଯାଇକି ଜଙ୍ଗଲରେ ଛାଡ଼ିଦେବେ, ଆମେ କେମିତି ଚଳିବୁ? ଆପଣ ଗୋଟେ ନାଇଟା ଦିଅନ୍ତୁ, ବେପାର ହବ। ଆପଣ ଯୋଉଠି ଛାଡ଼ିଦିଅନ୍ତୁ ବେପାର ହବ। ବର୍ଷେ ପରେ ଯା ବେପାର ହବ, ଏଇନା ବେପାର ହବନି, ବର୍ଷେ ପରେ ବେପାର ହବ। ଏ ବର୍ଷେ ଯେ ଆମେ ଚଳିବୁ କେମିତି? ମୋ ପାରାଲିସିସ୍ ଲୋକ ମେଡ଼ିସିନ ମୁଁ କେମିତି ଦେବି? କୋଉଠି ଆଣିକି ଦେବି? ମୋ ପିଲାଙ୍କୁ ଖାଇବା ମୁଁ କେମିତି ଦେବି? ମୋ ପିଲାମାନେ ତାଙ୍କ ଭୋକ ଲାଗିଲା, ପିଲା କୋଉ ପିଲା ଚୋରି କରିବ? ଦେଇପାରୁନାହାନ୍ତି, ମୋ ପିଲାମାନେ ନିତ୍ୟ ଚୋରି କରିବେ। ଚୋରି ଶିଖିଲା ମାନେ ଆଉ କିଛି ଶିଖିବେ, ମଦ ଶିଖିବେ, ଡ୍ରଗ୍ସ ଶିଖିବେ, ସବୁ ଶିଖିବେ। ତାହେଲେ ମୋ ପିଲା ବର୍ବାଦ ହେଲା କାହା ସକାଶେ? ସରକାର ସକାଶେ ନା ବାପା ମା ସକାଶେ? ଆପଣ ନିଜେ କୁହନ୍ତୁ, ଦାୟୀ କିଏ ହବ? ଯୋଉ ଆମର ଏଇଠି ଆଜ୍ଞା, ଏଇଠି ଦୋକାନ ଅଛି ଆମର, ଜରି ପାଲ ସବୁ ଅଛି ଆଜ୍ଞା। ଯଦି ଜରି ପାଲ ସବୁ ଯଦି ପୋଡ଼ିଲା ଆଜ୍ଞା, ତାହେଲେ ସବୁ ତ ଜରି ପାଲ ସବୁ ନେଉଛନ୍ତି କି ନା ନାହିଁ? ସେବେ ତ ବ୍ୟାନ୍ କରିଦେଇଥାନ୍ତା। ଯଦି ବ୍ୟାନ୍ ଯୋଉ ଜିନିଷ ହେଇଯିବ, ସେ ଜିନିଷ ଆମେ କାହିଁ ବିକିବୁ? ଯଦି ମଦବାଲା ଯଦି ମଦ ବିକୁଛି, ତାହେଲେ ବ୍ୟାନ୍ ହେଇଗଲା, ମଦବାଲା ଗୋଟେ ମଦ ବିକିବ କି? ଆଉ କିଏ ମଦ ପିଇବା ଲୋକ ଆସିବେ କି? ସେଠି ତ ଆସିବେନି ନା। ଯଦି ଆମର ଯଦି ବିକୁଛି, ଯଦି ଆମର ଭୁଲ ଅଛି, ସେଟା କାହାର? ସରକାର ନା। ସରକାର ଦେଇଛି, ଆମେ ଚଳୁଛୁ ନା। ଆମର ଅପରାଜିତା ଷଡ଼ଙ୍ଗୀ ଆମକୁ ଦେଇଛି କରିକି। ଏଇଟା ଆମ ଏଇଠି ନାହିଁ, ଏ ଗଛ ମୋ ଶ୍ୱଶୁରର ମା ପୋତିଛି, ଏବେ ସେବେଠୁ ଅଛି। 40-50 ବର୍ଷ ଆମେ ଏଇଠି ରହିଛୁ। ଆମେ ଏଇନା ନାହିଁ ନା କୋଉଠି ଉଡ଼ିକି ଆସିଲେ ଆମେ ପଡ଼ିକି ଅଛୁ, ଏଇଠି ଆମେ ପଡ଼ିକି ରହିଛୁ ନା। ତାହେଲେ ଆମେ ଯିବୁ ଏଇନା କୋଉଠି? ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ସବୁ ପୋଡ଼ିଗଲା। ଏ ଗୋଟେ ଲୁଗା ଦଉଛୁ, ପୁଣି ପିନ୍ଧୁଛୁ। ମାନେ କ'ଣ ଆମେ ଆମର କିଛି ସ୍ଥାନ ନାହିଁ? ଆପଣ ନିଜେ କୁହନ୍ତୁ, ଯାହା ଦେବେ ଆମକୁ ନାଇଁ ଦେବେ କି ନାଇଁ ଆଜ୍ଞା? କୋଉଠି ଦେବେ? ଫୋପାଡ଼ି ଦେବେ ଜଙ୍ଗଲ ଭିତରେ। ଯଦି ଜଙ୍ଗଲରେ ଫୋପାଡ଼ିବେ, ତାହେଲେ ଯଦି ଗୋଟେ ସାହିଟା ଉଠଉଛନ୍ତି, ଗୋଟେ ବସ୍ତିଟା ଉଠଉଛନ୍ତି, ପୁରା ବସ୍ତି ଉଠେଇଦେଲେ ସମସ୍ତେ କହିବେ ଯେ ଆମକୁ କୋଉଠି ଗୋଟେ ଜାଗା ଦଉଛନ୍ତି। ତାହେଲେ ଆମକୁ ଖାଲି ଉଠେଇକି ତାହେଲେ ସେ ମାର୍କେଟ ଭିତରେ ଲୋକ ରହିବେ ଯଦି, ସେଟା କୋଉଠିକାର ନାହିଁ ଆଜ୍ଞା। ସମସ୍ତେ ପୁରା ମାର୍କେଟ ଖାଲି କରିଦିଅନ୍ତୁ, ପୁରା ମାର୍କେଟ ଖାଲି କରିଦିଅନ୍ତୁ ଆଜ୍ଞା। ମୁଁ ପାଠ ପଢ଼ିନି, ମୁଁ ଗଣ୍ଡ ମୂର୍ଖ, ମୋ ପିଲାଙ୍କୁ ପାଠ ପଢ଼ିବାକୁ ଚାହୁଁଛି। ଗୋଟେ ପାରାଲିସିସ୍ ଲୋକ ଚଳୁଛି ଏଇ ସରକାର। କୋଉ ସ୍କୁଲ ବାପା କହିଲୁ? କେତେ ପାଠ ପଢ଼ିଲୁ?
ନବମ। ପି ରୋହନ ରାଓ। ନବମ। କ'ଣ କରିବୁ, ଆମ ପରିସ୍ଥିତି ତ ଖରାପ ଆଉ।
କଣ କରିବ ମୋ ପିଲାକୁ? ମୋ ପିଲାକୁ ଚୋରି ଶିଖେଇବି ତ? ଯଦି ଚୋରି ଯଦି କରିବ, ତାହେଲେ ମୋ ପିଲାକୁ ମତେ ଆଣିକି ଦବ ତ? ଏ ପେଟରେ ମୁଁ ଜନ୍ମ କରିଛି, ମତେ ତମେ ଆଣିକି ଦବ ତ? ଆପଣ ନାଇଁ ଦିଅନ୍ତୁ, ଆମେ ନାଇଁ ଖୋଜୁଛୁ। ଆମେ ଯୋଉଠି ଅଛୁ ଆମକୁ ସେଇଠି ଦୋକାନ ଦିଅନ୍ତୁ, ଆମକୁ ଏଇଠି ନେଇକି କୋଉଠି ଆଉ ଛାଡ଼ନ୍ତୁନି, ଏତିକି ଆମେ ମାଗୁଛୁ।